ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟା ୬ଟାରେ ଶେଷ ହେବ ପ୍ରଚାର। ୫ ଲୋକସଭା ଏବଂ ଏହା ଅଧୀନରେ ଥିବା ୩୫ଟି ବିଧାନସଭା ଆସନରେ ୧୮ ତାରିଖରେ ହେବ ମତଦାନ। ଦ୍ବିତୀୟ ପର୍ଯ୍ୟାୟରେ ବରଗଡ଼ ଲୋକସଭା ଆସନ ସହ ଏହା ଅଧୀନରେ ଆସୁଥିବା ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନ ଅନ୍ତର୍ଗତ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର, ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ବଲାଙ୍ଗୀର ଲୋକସଭା ଆସନ ପାଇଁ ମତଦାନ ହେବା ସହ ଏହି ଲୋକସଭା ଆସନ ଅଧୀନରେ ଆସୁଥିବା ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ସେହିଭଳି କନ୍ଧମାଳ ଲୋକସଭା ଆସନ ସହ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସକାଳ ୭ଟାରୁ ଭୋଟ ଗ୍ରହଣ ହେବ। ସେହିପରି ଆସ୍କା ଲୋକସଭା ଆସନ ସହ ତା ଅନ୍ତର୍ଗତ ଆସୁଥିବା ବିଧାନସଭା ଆସନ ଯେମିତିକି ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳି ଆସନରେ ଆସନ୍ତା ୧୮ ତାରିଖରେ ମତଦାନ ହେବ। ୫ ଲୋକସଭା ଆସନ ପାଇଁ ୩୫ ଜଣ ପ୍ରାର୍ଥୀ ଏବଂ ୩୫ ବିଧାନସଭା ଆସନ ପାଇଁ ୨୪୪ ଜଣ ପ୍ରାର୍ଥୀ ଅଛନ୍ତି। ଆଉ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏବଂ ନେତା, କର୍ମୀ, ସମର୍ଥକ ସମସ୍ତେ ପ୍ରଚାର କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଏବଂ ଦ୍ବିତୀୟ ପର୍ଯ୍ୟାୟ ଯାହା ୧୮ ତାରିଖରେ ଅନୁଷ୍ଠିତ ହେବ, ଏହି ମତଦାନ ପାଇଁ ଆଜି ହେଉଛି ପ୍ରଚାର କାର୍ଯ୍ୟକ୍ରମର ଶେଷ ଦିନ। ସନ୍ଧ୍ୟା ୬ଟା ସୁଦ୍ଧା ସବୁ ଅଞ୍ଚଳରେ ପ୍ରଚାର କାର୍ଯ୍ୟକୁ ବନ୍ଦ କରାଯିବ। ତେଣୁ ଆଜି ହିଁ ଶେଷ କସରତ କରୁଛନ୍ତି ପ୍ରାର୍ଥୀମାନେ। ଯିଏ ଯେତେ ପାରୁ ପର୍ଯ୍ୟନ୍ତ ଶେଷ କସରତ କରୁଛନ୍ତି, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ମନାଉଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଭାଗ୍ୟ ଚମକିବ ସେଥିପାଇଁ ମଧ୍ୟ ଶେଷ ପ୍ରୟାସ କରୁଛନ୍ତି। ଆଜି ସନ୍ଧ୍ୟା ୬ଟାରେ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଶେଷ ହେବ। ସେଥିପାଇଁ ଆହୁରି ଜୋରସୋର ଲଗାଇଛନ୍ତି ସବୁ ପ୍ରାର୍ଥୀ। ୫ ଲୋକସଭା ଆସନ ଏବଂ ତା ଅନ୍ତର୍ଗତ ୩୫ ବିଧାନସଭା ଆସନର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀମାନେ ପ୍ରଚାର ଅଭିଯାନକୁ ଆଗକୁ ବଢ଼ାଇଛନ୍ତି। କାରଣ ଆଜି ହେଉଛି ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ କସରତ। ସନ୍ଧ୍ୟା ୬ଟା ସୁଦ୍ଧା ସବୁ ପ୍ରଚାର ଅଭିଯାନ ବନ୍ଦ କରାଯିବ। ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟା ୬ଟାରେ ପ୍ରଚାର ଅଭିଯାନ ଶେଷ ହେବ। ୫ ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା ୩୫ଟି ବିଧାନସଭା ଆସନରେ ୧୮ ତାରିଖରେ ମତଦାନ ହେବ। ଦ୍ବିତୀୟ ପର୍ଯ୍ୟାୟରେ ବରଗଡ଼ ଲୋକସଭା ଆସନ ସହ ଏହା ଅଧୀନରେ ଆସୁଥିବା ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନ ଅନ୍ତର୍ଗତ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର, ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ବଲାଙ୍ଗୀର ଲୋକସଭା ଆସନ ପାଇଁ ମତଦାନ ହେବା ସହ ଏହା ଅଧୀନରେ ଆସୁଥିବା ବିଧାନସଭା ଆସନ ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି ଆସନ ପାଇଁ ଭୋଟ ଗ୍ରହଣ ହେବ। ସେହିଭଳି କନ୍ଧମାଳ ଲୋକସଭା ଆସନ ସହ ତା ଅନ୍ତର୍ଗତ ବିଧାନସଭା ଆସନ ଯେମିତିକି ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର ଆସନ ପାଇଁ ନିର୍ବାଚନ ମଣ୍ଡଳୀରେ ସକାଳ ୭ଟାରୁ ଭୋଟ ଗ୍ରହଣ ହେବ। ଏବଂ ଆସ୍କା ଲୋକସଭା ଆସନ ସହ ତା ଅନ୍ତର୍ଗତ ବିଧାନସଭା ଆସନ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି ବିଧାନସଭା ଆସନରେ ଆସନ୍ତା ୧୮ ତାରିଖରେ ମତଦାନ ହେବ। ତେଣୁ ଏହି ସବୁ ଲୋକସଭା ଏବଂ ତା ଅନ୍ତର୍ଗତ ବିଧାନସଭାର ଆସନର ପ୍ରାର୍ଥୀମାନେ ନିଜର ପ୍ରଚାରକୁ ଜୋରସୋର କରିଛନ୍ତି। କିଭଳି ଭାବରେ ସେମାନେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେଥିପାଇଁ ସବୁ ପ୍ରକାର କସରତ କରୁଛନ୍ତି। ଆଉ ଏ କସରତର ଆଜି ସନ୍ଧ୍ୟା ୬ଟା ସୁଦ୍ଧା ଶେଷ ହେବ। ତେଣୁ ଶେଷ କସରତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ କିଭଳି ଭାବରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେଥିପାଇଁ ଆଜି ସନ୍ଧ୍ୟା ୬ଟା ସୁଦ୍ଧା ହିଁ ପ୍ରଚାର ଅଭିଯାନ ଶେଷ କରିବା ପୂର୍ବରୁ ସେମାନେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।